ବାରବାଟୀ ଲଢ଼େଇ ପାଇଁ କାଉଣ୍ଟଡାଉନ୍। ଭୁବନେଶ୍ବରରେ ପହଞ୍ଚିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଶିବମ ଦୁବେ, ଜିତେଶ ଶର୍ମା, ଅଭିଷେକ ଶର୍ମା, ଅକ୍ଷର ପଟେଲ। ଅପରାହ୍ନରେ ଆସିଥିଲେ ଟିମ୍ ଇଣ୍ଡିଆର କୋଚ୍, ସପୋର୍ଟ ଷ୍ଟାଫ୍ ଓ କିଛି ଖେଳାଳି। ଦୁଇ ଦେଶର ଖେଳାଳି ଆସନ୍ତାକାଲି କରିବେ ପ୍ରାକ୍ଟିସ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସଡ଼କ ଦୁର୍ଘଟଣାରେ ଚାଲିଗଲା ଯାତ୍ରା କଳାକାରଙ୍କ ଜୀବନ। ସଡ଼କ ଦୁର୍ଘଟଣାରେ ଯାତ୍ରା ପାର୍ଟି ଇନ୍ଦ୍ରଭୁବନର ହାସ୍ୟ ଅଭିନେତା ଗୁରୁପୃଷ୍ଟିଙ୍କ ମୃତ୍ୟୁ। ଭଦ୍ରକ ଚିଙ୍ଗୁଡ଼ିପୁର କେନାଲ ବ୍ରିଜ୍ ପାଖରେ ହୋଇଥିଲା ଦୁର୍ଘଟଣା। ଆସନ୍ତାକାଲି ସଂସଦର ଶୀତକାଳୀନ ଅଧିବେଶନରେ ସ୍ୱତନ୍ତ୍ର ଚର୍ଚ୍ଚାର ଆୟୋଜନ। ବନ୍ଦେ ମାତରମର 150ତମ ବାର୍ଷିକୀ ପାଳନ ପାଇଁ ହେବେ ସ୍ୱତନ୍ତ୍ର ଚର୍ଚ୍ଚା। ଆଲୋଚନା ପାଇଁ 10 ଘଣ୍ଟାର ସମୟ ଧାର୍ଯ୍ୟ। ବିତର୍କରେ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଦଳିବ ମା ତାରିଣୀଙ୍କ ପୀଠର ରୂପ। ସମନ୍ୱିତ ଉନ୍ନତିକରଣ ନିମନ୍ତେ 312 କୋଟିର ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଶ୍ୱସ୍ତରୀୟ ଧର୍ମୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ଗଢ଼ି ତୋଳିବାକୁ ସରକାର ସମସ୍ତ କାର୍ଯ୍ୟ କରିବେ। ଆଗାମୀ ବର୍ଷେ ଭିତରେ ଶେଷ ହେବ ସମସ୍ତ ଉନ୍ନତିକରଣ କାର୍ଯ୍ୟ। ସୋସିଆଲ ମିଡିଆରେ ଆକ୍ଟିଭ ହେଲେ ଗୃହରେ ଆବସେଣ୍ଟ ନବୀନ। 8 ଦିନ ହେଲା ଗୃହକୁ ଆସୁନାହାନ୍ତି ବିରୋଧୀ ଦଳ ନେତା। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ସ୍ୱାସ୍ଥ୍ୟଗତ ସମସ୍ୟା କହି କଥା ଏଡ଼ାଇଗଲା ବିଜେଡି। ଆଜି ଟିଟଲାଗଡ଼ରେ ହ୍ୟୁମାନ ସାଗରଙ୍କ ଶ୍ରଦ୍ଧାଞ୍ଜଳି ସଭା। ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ହ୍ୟୁମାନଙ୍କ ପତ୍ନୀ ଓ ମା। ମୃତ୍ୟୁର ତଦନ୍ତ ଦାବି କଲେ ପତ୍ନୀ ଶ୍ରେୟା ମିଶ୍ର। କହିଲେ, ତଦନ୍ତ ହେଲେ ମୃତ୍ୟୁର ରହସ୍ୟ ପଦାକୁ ଆସିବ। ହ୍ୟୁମାନଙ୍କ ମା କହିଲେ, ମୋ ବୋହୂ ମୋତେ ସମ୍ଭାଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।